ନମସ୍କାର, ବୈଦିକଜ୍ଞାନ ପ୍ରଶ୍ନୋତ୍ତରୀରେ ମୁଁ ଧନଞ୍ଜୟ ବଗର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଶ୍ନ ରହିଛି, ବ୍ରହ୍ମାଣ୍ଡରେ ପୃଥିବୀ ପରି ଅନ୍ୟ ଗ୍ରହ ଅଛି କି,ଯେଉଁଠି ଜୀବମାନେ ବାସ କରନ୍ତି? ଆସନ୍ତୁ ଜାଣିବା। ସତ୍ୟାର୍ଥ ପ୍ରକାଶର ଅଷ୍ଟମ ସମୁଲ୍ଲାସରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଲେଖିଲେ ଯେ ବ୍ରହ୍ମାଣ୍ଡରେ କୋଟି କୋଟି ତାରା ଅଛନ୍ତି। ଆମେ ରାତିରେ ଆକାଶରେ ପ୍ରତ୍ୟକ୍ଷ ଦେଖୁ ମଧ୍ୟ। କୁହାଯାଏ ଗୋଟିଏ ସୂର୍ଯ୍ୟକୁ ନେଇ ଗୋଟିଏ ସୌରଜଗତ ହୋଇଥାଏ। ଆମର ଏହି ସୌରଜଗତର ପୃଥିବୀରେ ଯେହେତୁ ଜୀବନ ଅଛି, ଏମିତି ଆହୁରି ପୃଥିବୀ ପରି ଗ୍ରହ ଅଛି ଯେଉଁଠି ଜୀବଜଗତ ଅଛି। ବ୍ରହ୍ମାଣ୍ଡ କେତେ ବଡ଼ ଆମେ କଳନା କରିପାରିବା ନାହିଁ। ଗୋଟିଏ ସୂର୍ଯ୍ୟକୁ ନେଇ ଗୋଟିଏ ସୌରଜଗତ, ପୁଣି ଏମିତି ହଜାର ହଜାର ସୌରଜଗତକୁ ନେଇ ଗୋଟିଏ ଆକାଶଗଙ୍ଗା ହୋଇଥାଏ। ବୈଜ୍ଞାନିକମାନଙ୍କର ଗବେଷଣାରେ ଜଣାପଡ଼ିଛି ଏମିତି କୋଟି କୋଟି ଆକାଶଗଙ୍ଗା ରହିଛି। ବୈଜ୍ଞାନିକମାନେ କୁହନ୍ତି ବ୍ରହ୍ମାଣ୍ଡ କେତେ ବିଶାଳ ଯେ ତାର କେତେ ପରସେଣ୍ଟ ଆମେ ଦେଖିପାରୁଛୁ ତାହା ମଧ୍ୟ କହିପାରିବା ନାହିଁ। ତେଣୁ ଆକାଶକୁ ଅନନ୍ତ କୁହାଯାଏ। ବ୍ରହ୍ମାଣ୍ଡର ଅନ୍ତ ନାହିଁ। ତାହା କେତେ ଦୂର ବ୍ୟାପିଛି ଆମେ କହିପାରିବା ନାହିଁ। ତ ଆମ ସୌରଜଗତରେ ଗୋଟିଏ ପୃଥିବୀରେ ଯେମିତି ଜୀବନ ଅଛି, ଠିକ୍ ସେହିପରି ଅନ୍ୟ ସୌରଜଗତ ମାନଙ୍କରେ ମଧ୍ୟ ଶହ ଶହ ପୃଥିବୀ ରହିଛି, ଯେଉଁଠି ଆମ ପରି ମନୁଷ୍ୟ, ପଶୁ, ପକ୍ଷୀ ବାସ କରନ୍ତି। କାରଣ ଈଶ୍ୱର ସର୍ବଜ୍ଞ ଏବଂ ତାଙ୍କର କୌଣସି କାର୍ଯ୍ୟ ବ୍ୟର୍ଥ ଯାଏ ନାହିଁ। ଏତେ ସୌରଜଗତ ଆକାଶଗଙ୍ଗା ରହିଛି ମାନେ ସେଠି ମଧ୍ୟ ଜୀବନ ଅଛି। କେବଳ ପୃଥିବୀରେ ହିଁ ଜୀବନ ରହିଛି ବୋଲି କହିବା ଭୁଲ ହେବ। ଏହା ଅନୁମାନ ପ୍ରମାଣରୁ ସିଦ୍ଧ ହେଉଛି। ଧନ୍ୟବାଦ।